ଏଇଟା ହେଉଛି ଇବ୍ ନଦୀ।
ହୁଁ।
କ୍ୟାମେରା ତ ପୁରା କ୍ଲିୟର ଆସୁଥିବ?
ହୁଁ।
କ୍ୟାମେରା କ୍ଲିୟର ଆସୁଥିବ?
ହୁଁ।
ଗାଡ଼ି ସବୁ ଏପଟ।
ସବୁ ଶୁଣୁଥିବେ ଆଉ ଚୋର କୁହେ।
ଗାଡ଼ି ଏଇପଟେ।
ଆଜ୍ଞା କେତେ ହେଲା କେନ ଆଉ
ଗୋଟେ ଅଛି ପୁରୀ କୋଣାର୍କ ପଟେ। ଲୋକ ବି ଆସୁଛନ୍ତି ଅବିକା ନୁହଁ, ବୁଲିକି ଯିବା ପାଇଁ। ଦିନ ବେଳା ଆସିଥିଲେ ସେଟା ସବୁ ବଢ଼ିଆ ଦେଖା ହେଇଥାନ୍ତା ସେ ନଈ ଗୁଡ଼ାକ ସବୁ। ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି ନୁହଁ? ବୁଲ ଦି ଜଣ ଯାକ ଆଉ। ମାଙ୍କଡ଼ ତଳେ ବି ଅଛନ୍ତି, ତଳେ ବି ମାଙ୍କଡ଼ ଅଛନ୍ତି। ଫ୍ରେଣ୍ଡସ୍, ତ ମୁଁ ଆଜି ବର୍ତ୍ତମାନ ପାଇଁ ଅଛି ଝାରସୁଗୁଡ଼ାର ଯେଉଁଠି ରାମଚଣ୍ଡୀ ମନ୍ଦିର, ମା ରାମଚଣ୍ଡୀ ମନ୍ଦିର। ତ ଆପଣ ଜାଣିଥିବେ ପୁରୀ ଆଉ କୋଣାର୍କ ପାଖରେ ଗୋଟେ ରାମଚଣ୍ଡୀ ମନ୍ଦିର ଅଛି। ତ ଇଏ ସେମିତି ଗୋଟେ ଆଉ ଗୋଟେ ଜାଗାରେ ଏମିତି ଝାରସୁଗୁଡ଼ାରେ ରାମଚଣ୍ଡୀ ମନ୍ଦିର। ତ ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ ମୁଁ ଆଉ ଜଣେ ଆସିଛନ୍ତି। ଆଉ ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ, ବିଶେଷ କିଛି ତ ଜଣାପଡ଼ୁନି, ମାନେ ଭଲ ସ୍ପେସ୍ ଅଛି ଜଣାପଡ଼ୁଛି, ତ ଦେଖା ବି ଯାଉନି। ଏପଟେ ଦେଖନ୍ତୁ ଗୋଟେ ନଈ ଅଛି, ଗୋଟେ ବଡ଼ ନଦୀ ଅଛି ଏପଟେ ଦେଖାଯାଉଛି। ଦେଖନ୍ତୁ ଏଇ ଏପଟେ ଗୋଟେ ବଡ଼ ନଦୀ ଅଛି, ଯେଉଁଟାକି ଦୁଇଟା ମୁହାଣ ଟାଇପ୍ର ଦେଖାଯାଉଛି, ଏପଟେ ଗୋଟେ ମୁହଁ, ସେପଟେ ଗୋଟେ ମୁହଁ। ଆଉ ମାଆଙ୍କର ମନ୍ଦିର ବହୁତ ତଳେ ଅଛି, ମୁଁ ତଳକୁ ଯାଇନି, ଲୋକ ବାକ କେହି ନାହାନ୍ତି ଏଠି, ଜଣେ ଜଣେ ଅଛନ୍ତି। ତ ତଳକୁ ଆଉ ଯାଇ ହେଉନି, ଅନ୍ଧାର ହେଇଗଲାଣି ପୁରା। ଆଉ ସନ୍ଧ୍ୟାବେଳେ ଆସିକି ଯେହେତୁ ପହଞ୍ଚୁ, ସବୁ କିଛି ଦେଖିପାରୁନୁ, ତ ଖାଲି ଏମିତି ଉପରେ ବୁଲିକି ପଳଉଛୁ। ଦେଖନ୍ତୁ ମାଙ୍କଡ଼ ବି ଏଠି ଅଛନ୍ତି। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆସିକି କିଛି ଲାଭ ହେଲାନି, ତ ଯେତିକି ଜାଗାଟା ବୁଲି ହଉ ସେତିକି ଆମେ ବୁଲିକି ପଳେଇବୁ। ତ ଏଇଟା ଦେଖନ୍ତୁ, ଲାଇଟ୍ ବି ବହୁତ କମ୍ ଅଛି ଏଠି, ଅନ୍ଧାର ପୁରା ଦେଖାଯାଉଛି। ଦେଖନ୍ତୁ, ଗାଡ଼ି ବି ପାଖକୁ ଆସିବା ପାଇଁ ବି ସୁବିଧା ଅଛି। ଏବେ ପାହାଚ।
ଝାରସୁଗୁଡ଼ାରେ ବି ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ତ ଏଇଟା ଜଙ୍ଗଲି ଏରିଆ, ପୁରା ଜଙ୍ଗଲ ଏରିଆ। ଫିର୍ ବି ସନ୍ଧ୍ୟାବେଳ ହେଲାଣି, ଲୋକମାନେ ବି ଆସୁଛନ୍ତି, ଗୋଟେ ଗୋଟେ ଆସିକି ବୁଲିକି ଯାଉଛନ୍ତି। ଏବେ ଅନ୍ଧାର ଅଛି ଯେହେତୁ ତଳେ କିଛି ଦେଖାଯାଉନି। ଆଉ ତଳେ ପୁରା ଅନ୍ଧାର, କିଛି ଦେଖାଯାଉନି।
ସକାଳେ ଟିକେ ଆସ।
ପୁରା ଅନ୍ଧାର।
ବୁଲେଇ ଛୋଟ ମାନଙ୍କ ପିଲା ଆଇଲେ ଭଲ ଲାଗିବ ଏମିତି।
आ जाए यहाँ।
बाबा, काली तक, बस काली तक गोला काल तक। हाँ बाबा, ले पानी ले।